ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଏବଂ ଐତିହାସିକ ଦଣ୍ଡଯାତ୍ରା। ଦଣ୍ଡଯାତ୍ରା କେବଳ ଗୋଟିଏ ଲୋକପର୍ବ ନୁହେଁ, ଏହା ଓଡ଼ିଆ ଆଧ୍ୟାତ୍ମିକ ସଂସ୍କୃତିର ଗଭୀର ଅଂଶ। ଭକ୍ତମାନେ ନିଜ ଶରୀରକୁ କଷ୍ଟ ଦେଇ ଭକ୍ତି ପ୍ରଦର୍ଶନ କରନ୍ତି। ମାନସିକ ଶୁଦ୍ଧି ଓ ଆସ୍ଥାର ପ୍ରତୀକ ଭାବେ ଏହି ପରମ୍ପରାକୁ ଦେଖାଯାଏ। କିନ୍ତୁ ଦୁଃଖର କଥା, ଏହି ପବିତ୍ର ପରମ୍ପରା ଏବେ ଦିନକୁ ଦିନ ବଦନାମ ହେବାରେ ଲାଗିଛି। କେତେବେଳେ ଅପସଂସ୍କୃତି, ଅଶ୍ଳୀଳ ନୃତ୍ୟ କିମ୍ବା ଅନୁଚିତ ଆଚରଣ ପାଇଁ ଏହି ଐତିହ୍ୟ ଚର୍ଚ୍ଚାରେ ଆସୁଥିବା ବେଳେ ଏବେ ଦଣ୍ଡୁଆମାନଙ୍କ ମଧ୍ୟରେ ହାତାହାତି ଘଟଣା ଏହି ସଂସ୍କୃତିକୁ ଆଉ ଅଧିକ ପ୍ରଶ୍ନର ସମ୍ମୁଖୀନ କରିଛି। ଭକ୍ତିର ମଞ୍ଚରେ ବିବାଦର ଚିତ୍ର ଦେଖି ଅଞ୍ଚଳବାସୀ ମଧ୍ୟ ଆଶ୍ଚର୍ଯ୍ୟଚକିତ। ଏହି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଧୀନ ସୁନ୍ଦରାପଲ୍ଲୀ ଗାଁରେ, ଯେଉଁଠାରେ ଗତକାଲି ପଞ୍ଚୁଦଣ୍ଡ ଅନୁଷ୍ଠିତ ହେଉଥିଲା। ସବୁକିଛି ସାଧାରଣ ଭାବେ ଚାଲୁଥିବା ବେଳେ ହଠାତ୍ ଦୁଇ ପାର୍ଟି ଦଣ୍ଡୁଆଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ କଥା କଟାକଟିରୁ ହାତାହାତି ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଦୃଶ୍ୟରେ ସ୍ପଷ୍ଟ ଦେଖାଯାଉଛି କିପରି ଉଭୟ ପକ୍ଷର ଦଣ୍ଡୁଆମାନେ ପରସ୍ପରଙ୍କ ସହ ଧକ୍କାଧକ୍କି ଏବଂ ମାରପିଟ୍ କରୁଛନ୍ତି, ଯାହା ଦଣ୍ଡଯାତ୍ରା ଭଳି ପବିତ୍ର ପର୍ବ ପାଇଁ ନିଶ୍ଚୟ ଦୁଃଖଦ ଚିତ୍ର। ତେବେ ଏହି ଦୁଇ ପାର୍ଟି ହେଲେ ହିଞ୍ଜିଳିକାଟୁ ସାନ ପାର୍ଟି ଏବଂ ପୁରୁଷୋତ୍ତମପୁର ଗୌଡ଼ ପାର୍ଟି। କେଉଁ କାରଣରୁ ବିବାଦ ଆରମ୍ଭ ହେଲା? କିଏ ପ୍ରଥମେ ଉତ୍ତେଜନା ସୃଷ୍ଟି କଲା? କାହା କଥାରୁ ଏହି ପରିସ୍ଥିତି ସୃଷ୍ଟି ହେଲା? ସେ ନେଇ ଅନେକ ଚର୍ଚ୍ଚା ହେଉଥିଲେ ମଧ୍ୟ ପ୍ରକୃତ କାରଣ ସାମ୍ନାକୁ ଆସିନାହିଁ। ହେଲେ ଘଟଣାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଜୋରଦାର ଭାବେ ଭାଇରାଲ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଏ ପର୍ଯ୍ୟନ୍ତ ଏହି ଘଟଣାକୁ ନେଇ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ, ଯାହାଫଳରେ ପୋଲିସ ପକ୍ଷରୁ ମଧ୍ୟ କୌଣସି ଆଧିକାରିକ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିନାହିଁ। କିନ୍ତୁ ଭିଡ଼ିଓ ଭାଇରାଲ ପରେ ଘଟଣାଟି ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଏ ନେଇ ବି ଲୋକମାନେ ପ୍ରଶ୍ନ କଲେଣି, ଯଦି ଏଭଳି ଅଶାନ୍ତି ଘଟିବ, ଐତିହ୍ୟର ସମ୍ମାନ କେମିତି ରକ୍ଷା ପାଇବ? କାହିଁକି ହୋଇନି ଅଭିଯୋଗ? ଅନ୍ୟପଟେ ଦଣ୍ଡନାଚକୁ ଶୃଙ୍ଖଳିତ ଓ ସୁରକ୍ଷିତ ଭାବେ ପାଳନ ପାଇଁ ଗଞ୍ଜାମ ଜିଲ୍ଲାପାଳ ପୂର୍ବରୁ ସ୍ୱତନ୍ତ୍ର ଏସ୍ଓପି ଜାରି କରିଥିଲେ, ଯେଉଁଥିରେ ଶୃଙ୍ଖଳା ରକ୍ଷା, ଅପସଂସ୍କୃତି ରୋକିବା, ସମୟ ନିୟନ୍ତ୍ରଣ, ସାମାଜିକ ସମନ୍ୱୟ ରକ୍ଷା ଭଳି ଅନେକ ନିର୍ଦ୍ଦେଶ ଥିଲା। କିନ୍ତୁ ଅନେକ ସ୍ଥାନରେ ସେହି ଏସ୍ଓପିର ପାଳନ ହେଉନଥିବା ଅଭିଯୋଗ ମଧ୍ୟ ଆସୁଛି, ଯାହା ପ୍ରଶାସନ ପାଇଁ ଚିନ୍ତାର ବିଷୟ। Bureau report, Odisha News Now.